ବର୍ତ୍ତମାନ ଲାଇଫଷ୍ଟାଇଲରେ ଥଣ୍ଡା କିମ୍ବା ଗରମ, ଅତ୍ୟଧିକ ଥଣ୍ଡା ପାନ କିମ୍ବା ଯେଉଁ ଚାହା, କଫି, ଯେଉଁ ଗରମ ଖାଦ୍ୟ ଦାନ୍ତ ଉପରେ କେତେ ପ୍ରଭାବ ପଡ଼ିଥାଏ ଏବଂ ମାଢ଼ି ଉପରେ ମଧ୍ୟ ତାର କେତେ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ଥଣ୍ଡା ଗରମ ଯଦି ଆପଣ ଗୋଟେ ଏକ୍ସେସିଭଲି ହଟ୍ ଜିନିଷ ଖାଇବେ, ତ ସେ ଆପଣଙ୍କର ମାଢ଼ିର ଲେୟର ଉଡ଼େଇଦେବ। ଆଉ ଯଦି ଆପଣଙ୍କର ପାନ କି ହାର୍ଡ଼ ଜିନିଷ ଖାଇ ଖାଇକି ଦାନ୍ତ ଘୋରି ଯାଇଛି, ତ ଆପଣଙ୍କର ସେନ୍ସିଟିଭିଟି ଆସିବ, ମାନେ ଥଣ୍ଡା ଗରମ ବାଜିଲେ ଆପଣ ଚାଇଁ ଚାଇଁ ମାରିବ। ତ ସେଇ କେସ୍ରେ ବି ଆଜିକାଲି କମର୍ସିଆଲି ଆଭେଲେବଲ୍ ଆପଣଙ୍କର ଟୁଥପେଷ୍ଟ ଗୁଡ଼ା ଅଛି, ଯେଉଁ ଆପଣଙ୍କର ସେକେଣ୍ଡାରୀ ଡେଣ୍ଟିନ୍ ଫର୍ମେସନରେ ହେଲ୍ପ କରନ୍ତି। ବଟ୍ ସେଇଟା ଆପଣଙ୍କର ଡକ୍ଟର ହିଁ ଲେଖିକି ଦେବ, ଓଭର the counter ଆପଣ ଜାଣିପାରିବେନି। ଏଇଟା ବେସିକଲି ହେଉଛି ଆପଣଙ୍କୁ ଟ୍ରିଟମେଣ୍ଟକୁ ପେସେଣ୍ଟର କଣ୍ଡିସନକୁ ଦେଖିକି କଷ୍ଟମାଇଜ୍ କରିବାର ଅଛି। କାହା ପାଇଁ ରୁଟ୍ କେନାଲ ଦରକାର, କାହା ପାଇଁ ଆପଣ ଟୁଥପେଷ୍ଟ ଦେଇପାରିବେ, କାହା ପାଇଁ ଆପଣ ଫିଲିଂ କରିପାରିବେ। ତ ସେଥିପାଇଁକା କେତେଟା ଜିନିଷ ନର୍ମାଲ ପବ୍ଲିକ୍ ଯଦି ସେନ୍ସିଟିଭିଟି ଫେସ୍ କରୁଛନ୍ତି, ସେମାନଙ୍କୁ ଡକ୍ଟର ପାଖକୁ ଆସିକି ଟ୍ରିଟମେଣ୍ଟ କରାଇବା କଥା। କାହିଁକି ଆପଣ ଯଦି ନିଜେ ଜଜ୍ କରିଦେଉଛନ୍ତି, ଯଦି ଭୁଲ ଜଜମେଣ୍ଟ ହେଲା, ତ ଆପଣଙ୍କ ଟ୍ରିଟମେଣ୍ଟ ଆଉ ଖରାପ ଦିଶାରେ ଯାଇପାରେ।
ସାର୍, ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍, ଚାହା ଦାନ୍ତ ପାଇଁ କେତେ ପ୍ରଭାବ ପଡ଼ିଥାଏ, ଖରାପ ପ୍ରଭାବ କେତେ ପଡ଼ିଥାଏ?
ବହୁତ ଖରାପ। ଆପଣଙ୍କ କୋଲ୍ଡ ଡ୍ରିଙ୍କସ୍ ତ ଗୋଟେ ଅଗେନ୍ ବେସିକଲି ଆସିଡ଼ିକ୍ ଜିନିଷ, ଯେଉଁଟା କେମିକାଲ୍ସ ଅଛି, ଯେଉଁଟା ଆପଣଙ୍କର କେମିକାଲ ଇରୋଜନ୍ କରେଇବ ଦାନ୍ତ ଗୁଡ଼ାର ସର୍ଫେସଟା। ଦାନ୍ତ ଆପଣଙ୍କର ତିନିଟା ଷ୍ଟ୍ରକ୍ଚର ଅଛି, ଇନାମଲ୍, ଡେଣ୍ଟିନ୍ ଆଉ ପଲ୍ପ। ଇନାମଲ୍ ହେଉଛି ଯେଉଁ ଷ୍ଟ୍ରଙ୍ଗର ଷ୍ଟ୍ରକ୍ଚରଟା, ଯେଉଁ ଷ୍ଟ୍ରେନ୍ଥ ଦିଏ। ଡେଣ୍ଟିନ୍ଟା ଟିକେ ସେନ୍ସିଟିଭ୍, ଆଉ ଦାନ୍ତ ମଞ୍ଜିଟା ଯେଉଁଟା ଅଛି, ସେଇଟା ପଲ୍ପଟା, ସେଇଟା ହାଇଲି ସେନ୍ସିଟିଭ୍। ସେଇଟା ଦାନ୍ତର ବ୍ଲଡ଼ ସପ୍ଲାଏ, ରକ୍ତ ସପ୍ଲାଏ ଆଉ ନର୍ଭ ସପ୍ଲାଏ ସେଇ ଦ୍ୱାରା ହିଁ ହୁଏ। ଆପଣ ଯଦି ଏକ୍ସଟ୍ରିମଲି କୋଲ୍ଡ ଡ୍ରିଙ୍କସ୍ ଆଉ ଇଏ ଖାଇବେ, ଚା ପିଇବେ, ଚାରେ ତ ଆପଣଙ୍କର ଆଜ୍ ସଚ୍ ଦାନ୍ତ ଉପରେ କିଛି ଏଫେକ୍ଟ ନାହିଁ, ବଟ୍ ଅଦର ଦେନ୍ that ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହେଇଯାଇପାରେ ଚା ଲାଗି ଏକ୍ସେସିଭ୍। କିନ୍ତୁ କୋଲ୍ଡ ଡ୍ରିଙ୍କର ଡିମେରିଟ୍ସ ରହୁଛି। କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କର କେମିକାଲ ଇରୋଜନ୍ କରେଇବ, ମାନେ ଦାନ୍ତକୁ ସାଇଡ଼ରୁ ଘୋରେଇ ଦେବ, ଆଉ ସେଇ ଲାଗି ଦାନ୍ତଟା over a period of time ଆପଣଙ୍କର ସେନ୍ସିଟିଭ୍ ହେଇଯାଆନ୍ତି। ତ କୋଲ୍ଡ ଡ୍ରିଙ୍କସ୍ ତ ସବୁ ଜିନିଷ ତ ଗୋଟେ କ୍ୱାଣ୍ଟିଫାଇଡ୍ ୱେରେ ନେଲେ ଆପଣଙ୍କ ପାଇଁ better. Excessive consumption of anything is bad.
ଗୋଟେ ଲୋକ କେତେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦିନ ପିଇପାରିବ?
ସେମିତି ତ କିଛି ଇଣ୍ଡିକେସନ୍ ନାହିଁ କି ଆପଣ ଗୋଟେ କେତେ କୋଲ୍ଡ ଡ୍ରିଙ୍କ, ବଟ୍ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କଟା ଟୋଟାଲି ଆପଣ ଆଭଏଡ଼ କଲେ ବେଟର୍। ଇନ୍ କେସ୍ ଆପଣ ନେଉଛନ୍ତି, ଆପଣ ନେଇପାରିବେ, but in a controlled amount. ଆପଣ ଏମିତି ଏକ୍ସେସିଭଲି କୋଲ୍ଡ ଡ୍ରିଙ୍କ ପିଇବାଟା ଭଲ ନୁହଁ, କାହିଁକି ସେଇଟା ଆପଣଙ୍କର ଯଦି ଆମେ ଭାବୁଛୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଆମର ଥର୍ଷ୍ଟ କମେଇବା ପାଇଁକା, ତ ତା ଦ୍ୱାରା ଥର୍ଷ୍ଟ କମେନି, ଉଲ୍ଟା ବଢ଼େ। ତ ସେଥିପାଇଁକା ତାଠୁ ବେଟର୍ ଆପଣଙ୍କର ଫ୍ରୁଟ୍ ଜୁସେସ୍, ଅମୁଲ କୁଲ୍ ଆସୁଛି, ପାଣି ପିଇପାରିବେ, ହଁ, ପଇଡ଼ ପାଣି ପିଇପାରିବେ, ନ୍ୟାଚୁରାଲ ଜିନିଷଟା ଟିକେ ନେଇପାରିବେ ରାଦର ଦେନ୍ ଆପଣଙ୍କ କୋଲ୍ଡ ଡ୍ରିଙ୍କସଟା।
ବିଭିନ୍ନ ସମୟରେ ଆମେ ଦେଖିଥାଉ, ହଠାତ୍ କିଛି ଥଣ୍ଡା ଖାଇବା ପରେ, ଥଣ୍ଡା ପିଇ ସାରିବା ପରେ ଗରମ ଖାଦ୍ୟ ଖାଉ, ନହେଲେ ଗରମ ଖାଦ୍ୟ ଖାଇସାରିଲା ପରେ କିମ୍ବା ନନଭେଜ୍ ଖାଇସାରିଲା ପରେ ସଙ୍ଗେ ସଙ୍ଗେ କୋଲ୍ଡ ଡ୍ରିଙ୍କସଟା ପିଇଦେଉ। ସାର୍, ଆର ପ୍ରଭାବ ପାଟି ଉପରେ କେତେ?
ବହୁତ ଏଫେକ୍ଟ ଅଛି। ଦେଖନ୍ତୁ, ଫାର୍ଷ୍ଟ ନନଭେଜ୍ ଇଟସେଲ୍ଫ ବି ଯଦି ଯେଉଁ ଆମେ ମଟନ୍ ଖାଉଛୁ, ଇଏ ମୋଷ୍ଟଲି ମଟନ୍ ଆଣ୍ଡ ଚିକେନରେ ମୁଁ ଦେଖିଛି, ମଟନ୍ରେ ବେସିକାଲି ମୋର୍, କାହିଁକି ସେଇଟା ରେଡ୍ ମିଟ୍ ଫାଇବର୍ସ ରହୁଛି, ଆଉ ରେଡ୍ ମିଟ୍ ଗୁଡ଼ା ଆପଣଙ୍କର ଦାନ୍ତ ଭିତରେ ୱେଜିଂ କରିଦେବ, ଯାହା ଲାଗି ଗ୍ୟାପ୍ସ ବି ବଢ଼େଇବ, ଆଉ ଆପଣଙ୍କର ଦାନ୍ତଟା over a period of time sensitive ହେବ, ସୁଳେଇ ହେବ ଆଉ ପେନଫୁଲ୍ ହେଇଯିବ। ଗମ୍ସ ଗୁଡ଼ା ବି ଆପଣଙ୍କର ଫୁଲିଯିବ ଆଉ ପେନଫୁଲ୍ ହେବ। ତ ସେଥିପାଇଁକା ଏଇଟା ଗୋଟେ ଏଫେକ୍ଟ ରହୁଛି। ସେକେଣ୍ଡ, ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ବିୟଣ୍ଡ ଗୋଟେ ଲିମିଟ୍ ବିୟଣ୍ଡ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କରୁଛନ୍ତି, ତ ସେଇଟା ଲାଗି ଆପଣଙ୍କୁ ଇରୋଜନ୍ ହେଇପାରେ, କେମିକାଲ ଇରୋଜନ୍ ହେଇପାରେ, ଆପଣଙ୍କର ଜିଭର ଟେଷ୍ଟ ଚେଞ୍ଜ ହେଇଯାଇପାରେ over a period of time, କାହିଁକି ଗୋଟେ କୋଲ୍ଡ ଡ୍ରିଙ୍କସର ସେ ଯେଉଁ ଲେୟର ଜମି ଯାଇପାରେ ଉପରେ over a period of time, ଯେଉଁ ଆପଣଙ୍କର ଇଭନ୍ ଟେଷ୍ଟ ପରସେପସନ୍କୁ ବି ଚେଞ୍ଜ କରିଦେଇପାରେ। ତ ଏଇ ଦୁଇଟାର ବ୍ୟାଡ୍ ଏଫେକ୍ଟ ରହୁଛି, ପ୍ଲସ୍ ଦୁଇଟା ଏକ୍ସେସିଭ୍ ପ୍ରୋଟିନ୍ କନଜମ୍ପସନ୍ ଯେଉଁଟା ମଟନ୍ ଚିକେନ୍ ମାଧ୍ୟମରେ ହୁଏ ଆଉ କୋଲ୍ଡ ଡ୍ରିଙ୍କ, ଏ ଦୁଇଟା ବି ଆପଣଙ୍କର ଆସିଡ଼ିଟି କରାଏ। ତ ତା ଲାଗି ବି ଲୋକ ତାପରେ ସେ ପାନ ଖାଆନ୍ତି ତାକୁ ଦବେଇବା ପାଇଁ। ତ ମଲ୍ଟିପଲ୍ ରିଜନ୍ସ, ବଟ୍ ହଁ, ସବୁ ଜିନିଷ ଗୋଟେ କ୍ୱାଣ୍ଟିଫାଇଡ୍ ଲିମିଟ୍ ଭିତରେ ଭଲ। ବିୟଣ୍ଡ that ଗଲେ ତ ଡେଫିନେଟଲି ତାର ଖରାପ ଏଫେକ୍ଟ ଅଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, Tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.